କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ରାୟଗଡ଼ା ଜିଲ୍ଲା କାଶୀପୁର ହସ୍ପିଟାଲରେ ଦୁଇ ଡାକ୍ତର ରୋଗୀ ସେବା ଛାଡ଼ି କ୍ରିକେଟ ଖେଳରେ ଜଡ଼ିତ ଥିବା ଅଭିଯୋଗ ଆସିଛି। ଗତକାଲି ସୁରୁଗଞ୍ଜ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଖବର ପାଇ କାଶୀପୁର ପୋଲିସ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିମାନଙ୍କୁ ହସ୍ପିଟାଲ ପଠାଇଥିଲେ। ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ଥିବାବେଳେ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଠିକ୍ ସେହି ସମୟରେ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଙ୍ଗାଧର ପୁହାଳ ଆହତମାନଙ୍କୁ ଦେଖିବା ପାଇଁ ଆସିଥିଲେ।
ତ ଦେଖ ସାର୍, କାଶୀପୁର ଗସ୍ତରେ ଆମେ ଆସିଥିଲୁ ଗୋଟେ ପ୍ରୋଗ୍ରାମରେ। ଏଠି ଗୋଟେ କାଶୀପୁର ନିକଟରେ ଗୋଟେ ଦୁର୍ଘଟଣା ଘଟିଲା। ସେଠି ଆମେ ଜାଣିବାକୁ ପାଇଲୁ ଯେ ଆମେ ତୁରନ୍ତ ମେଡ଼ିକାଲକୁ ଆସିଲୁ। ମେଡ଼ିକାଲକୁ ଆସିଲା ପରେ ଆମେ ଏଇଠୁ ଆମ୍ବୁଲାନ୍ସ ପଠାଇବା ବ୍ୟବସ୍ଥା କଲୁ। ଆମ୍ବୁଲାନ୍ସ ଆସିଲା, କିନ୍ତୁ ଆମେ ଏଠି ଆସି ଯେତେବେଳେ ଆମେ ପହଞ୍ଚିଲୁ, ସେଠି ଗୋଟେ ମାତ୍ର ଡକ୍ଟର ଥିଲେ। ଆଉ ଶୁଣିବାକୁ ପାଇଲି ଯେ ଅଦର ଡକ୍ଟର୍ସ ଗୁଡ଼ା ସେମାନେ ମାନେ କେପିଏଲ୍ କ୍ରିକେଟ ଖେଳୁଛନ୍ତି। ରିପିଟେଡ଼ଲି ଆମେ ବାରମ୍ବାର ତାଙ୍କ ଷ୍ଟାଫ୍ ତରଫରୁ ଆମେ କହିଛୁ ଯେ ନା, ଆକ୍ସିଡେଣ୍ଟ କେସ୍ଟା ଗୋଟେ ମେଜର ଆକ୍ସିଡେଣ୍ଟ ହେଇଛି, ଟିକେ ତୁରନ୍ତ ଆସନ୍ତୁ। ଷ୍ଟିଲ୍ ସେମାନେ ଫିଲ୍ଡରେ ଥିଲେ ଆଉ ଖେଳୁଥିଲେ। ଏ ବିଷୟରେ ଆମେ ସରକାରଙ୍କର ଜିଲ୍ଲା ପ୍ରଶାସନକୁ ଆମେ ଜଣାଇ ସାରିଛୁ, ସିଡିଏମ୍କୁ ଆମେ କହିଛୁ, ତା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନେବ। ତା ବ୍ୟତୀତ ଗୋଟେ ଦୁର୍ଭାଗ୍ୟର କଥା, ଡକ୍ଟର୍ସ ଗୋଟେ ପବ୍ଲିକ, ଗୋଟେ ପେସେଣ୍ଟକୁ, ଗୋଟେ ଲୋକ ପ୍ରତିନିଧିକୁ ସେମାନେ ଖରାପ ବ୍ୟବହାର କରୁଛନ୍ତି। ୟା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେମାନେ ଲିଖିତ ଆକାରରେ ଜିଲ୍ଲା ପ୍ରଶାସନକୁ ଆମେ ଜଣାଇବୁ। ଏବଂ ଯେଉଁମାନେ ନିଜର କାର୍ଯ୍ୟକୁ ଅବହେଳା କରୁଛନ୍ତି, ଏଇଟା ଗୋଟେ କେବିକେ ଡିଷ୍ଟ୍ରିକ୍ଟ, କେବିକେର କିଛି ଇଣ୍ଟର୍ନସିପ୍ ତାଙ୍କମାନଙ୍କ ପାଇଁ ଦିଆହେଉଛି, କିଛି ଅଧିକ ଦରମା ସେମାନେ ତାଙ୍କର ଦରମାରୁ ବି ଅଧିକ ପାଉଛନ୍ତି, ଷ୍ଟିଲ୍ ସେମାନେ ଡ୍ୟୁଟିକି ଅବହେଳା କରୁଛନ୍ତି।
ଗଣମାଧ୍ୟମରେ ଏହା ପୂର୍ବରୁ ମଧ୍ୟ ସଚେତନ କରାହେଇଥିଲା ସରକାରଙ୍କୁ, କିନ୍ତୁ ସରକାର ଏହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସାର୍, ଏହା ଉପରେ ଆପଣ କ'ଣ କହିବେ ସାର୍?
ସେଟା ରିପିଟେଡ଼ଲି ଯେତେବେଳକୁ ଆପଣମାନେ ଜଣାଉଛନ୍ତି, ଗଣ ଇଏ ଜଣାପଡ଼ୁଛି, electric print and electric media ଜଣାଉଛି, ଗଣମାଧ୍ୟମ ଦ୍ୱାରା ଜଣାଉଛି। ଯଦି କିଛି ରିଟର୍ନ ଅଭିଯୋଗ ଯଦି ସ୍ଥାନୀୟରୁ ଆମେ ପାଇବୁ, ନିଶ୍ଚିତ ଭାବରେ ତାର କାର୍ଯ୍ୟାନୁଷ୍ଠାନ ନିଆହେବ।
ଦେବେ ସାର୍।
ମୁଁ ଜଗଦୀଶ ପାତ୍ର, ରାଜ୍ୟ ବିଜୁ ଜନତା ଦଳ ସମ୍ପାଦକ।
ଆଚ୍ଛା, ଆଜି କାଶୀପୁର ମେଡ଼ିକାଲରେ କ'ଣ ଏମିତି ଗହଳି ହେଇଛି ସାର୍? ଆପଣମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଆଜି।
ମୁଁ ଘରେ ଥିଲି। ଖବର ପାଇକି ଆସିଲା ବେଳକୁ ଦେଖିଲି ଯେ ଚନ୍ଦ୍ରଗିରି ପଞ୍ଚାୟତର କିଛି ଲୋକ ଚାଉଳ କୁଆଡ଼େ ଚନ୍ଦ୍ରଗିରି ହେଡ଼କ୍ୱାର୍ଟର ଆଣିଥିଲେ। ସେଠୁ କ'ଣ କଳାହାଣ୍ଡିର ଗାଡ଼ି ଗୋଟେ କାର୍ ଆସିଥିଲା। ସେଠି ସେମାନେ ବସିଥିବା ସବୁ ଅକସ୍ମାତ ଗୋଟେ ସେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ଘଟିଲା ଏବଂ କିଛି ଲୋକଙ୍କୁ ଗୋଟେ ମାଡ଼ ବି ହେଇଛି। ଆଉ ସେମାନଙ୍କୁ ପ୍ରାୟ 5-6 ଜଣଙ୍କୁ ରାୟଗଡ଼ା ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ବାକି ଲୋକଙ୍କୁ ଏଠି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।
ଯେ ବର୍ତ୍ତମାନ ଆମେ କାଶୀପୁରରେ ଦେଖିବାକୁ ପାଉଛୁ, ସବୁବେଳେ କାଶୀପୁରରେ ଡାକ୍ତରମାନେ ଅବହେଳା କରୁଛନ୍ତି। ଆ ଉପରେ କ'ଣ ସରକାରୀ ଦଳରେ ଥାଇ ଆପଣମାନେ କ'ଣ ପଦକ୍ଷେପ ନେବା, ଉପରେ କ'ଣ ପ୍ରତିକ୍ରିୟା ଦେଇପାରିବେ କୁହନ୍ତୁ?
ଡକ୍ଟରଙ୍କୁ ସେ ବିଷୟରେ ମତାମତ ନେଇଥିଲି। ଯେଉଁମାନଙ୍କର ବର୍ତ୍ତମାନ କାର୍ଯ୍ୟରତ ଡାକ୍ତର ନଥିଲେ, ଜଣେ ଡାକ୍ତର ଥିଲେ, ଅନ୍ୟମାନଙ୍କର ତାଙ୍କର ସମୟ ନଥିଲା, ସେଥିପାଇଁ ସେମାନେ ଅନୁପସ୍ଥିତ ଥିଲେ ବୋଲି ଡକ୍ଟର ରାଓ କହୁଥିଲେ।
ଯେ କଥା ପଡ଼ିଛି ଆଜିର କଥା ନାହିଁ, କିନ୍ତୁ ସଦା ସର୍ବଦା ଏଭଳିଆ ସବୁବେଳେ ଅବହେଳା କରୁଛନ୍ତି କାଶୀପୁର ମେଡ଼ିକାଲକୁ। ଆ ଉପରେ କ'ଣ ପଦକ୍ଷେପ ନେବେ ସରକାରୀ ଦଳ ହିସାବରେ?
ଆମେ ସବୁବେଳେ ଡକ୍ଟରଙ୍କୁ ଗୋଟେ ଭଗବାନଙ୍କର ଅବତାର ବୋଲିକି ଦେଖୁ। ସେମାନେ ପାଠଶାଠ ପଢ଼ିଛନ୍ତି। ତାଙ୍କର ମୁଁ ଆଶା କରୁଛି, ଯଦି କିଛି ଆଜି ବି ଭୁଲ ହେଇଛି, ସେଭଳିଆ ଭୁଲ ଭବିଷ୍ୟତରେ ନ ହେଉ। ଡକ୍ଟରମାନେ ଗୋଟେ ସେବା ମନୋବୃତ୍ତି ନେଇକରି କାମ କରିବା ଉଚିତ। ଯେହେତୁ ସବୁ ଜାଗାରେ ଡକ୍ଟରମାନଙ୍କୁ ଗୋଟେ ଦ୍ୱିତୀୟ ଭଗବାନ ବୋଲିକି ଲୋକ ଭାବନ୍ତି, ଆଉ ଡାକ୍ତରମାନଙ୍କୁ ଯଦି ନିଜେ ପାଠଶାଠ ପଢ଼ି ତାଙ୍କ ସେବା ମନୋବୃତ୍ତି ରହିବ ନାହିଁ, ତାହେଲେ ମଣିଷ କ'ଣ, ଭଗବାନ ବି ତାଙ୍କୁ କ୍ଷମା ଦେବେ ନାହିଁ।
ରାୟଗଡ଼ାରୁ ରବି ବୈଦ୍ୟଙ୍କ ରିପୋର୍ଟ, କଳିଙ୍ଗ ସମାଚାର।